ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia YouTuber ସ୍ୱୟଂ ଶିବାୟ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଫ୍ରେଣ୍ଡସ୍, ମର୍ଣ୍ଣିଂରେ ମୁଁ ଉଠିକି କ'ଣ କ'ଣ କରେ, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଅଲରେଡ଼ି ମୁଁ ଉଠି ପଡ଼ିଲିଣି। ଉଠିକି ଅଲରେଡ଼ି ୱାନ୍ ଥାର୍ଡ଼ କାମ, ସକାଳର 50% କାମ ମୁଁ ଅଲରେଡ଼ି ସାରି ସାରିଲିଣି। ମୁଁ କହିଲି ପ୍ରଥମେ ଆଗ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଉ ମୁଁ ମର୍ଣ୍ଣିଂରେ କ'ଣ କ'ଣ କରେ, ଆଉ ରୋଷେଇ ଘର ପାଇଁ ଆଗ କ'ଣ ପ୍ରିପାରେସନ୍ କରେ, ଆଉ ଗାଧୁଆ ପୂର୍ବରୁ ଠାକୁର ପୂଜା ପାଇଁ କ'ଣ କରେ, ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତାପରେ ଆଉ କ'ଣ କ'ଣ କରୁଛି, ଆପଣମାନଙ୍କୁ ସେଇ ଜିନିଷଟା ମୁଁ ଦେଖେଇବି। ଆଉ ଥଣ୍ଡା ତ ପ୍ରବଳ। ଆପଣଙ୍କ ଆଡ଼େ ଶୀତ କେମିତି, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆମ ଆଡ଼େ ଥଣ୍ଡା ପ୍ରବଳ। ମୋତେ ବି ଟିକେ ଖାସ ହେଇଯାଇଛି ଥଣ୍ଡାରୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ସକାଳୁ ଉଠିକି ପ୍ରଥମେ କ'ଣ କ'ଣ କରୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ସକାଳୁ ଉଠିକି ଆଗ ଫୁଲ ମୁଁ ତୋଳି ପକାଏ। ଫୁଲ ଯାହା ଶୀତଦିନ ତ ବେଶୀ ଫୁଲ ଫୁଟୁନି, ଯେତିକି ଫୁଲ ଫୁଟୁଛି ମୁଁ ଆଗ ପ୍ରଥମେ ମୁହଁ ଧୋଇକି, ପ୍ରଥମେ ଉଠୁ ଉଠୁ ମୁଁ ଆଗ ମୋର ଅଭ୍ୟାସ, ମୁଁ ବ୍ରସ୍ କରିଦିଏ। ମୋତେ ବ୍ରସ୍ ନ କଲେ ଭଲ ଲାଗେନି। ମୁଁ ତେଣୁ ଆଗ ବ୍ରସ୍ କରିଦିଏ। ତାପରେ ଏଇଠି ଦେଖନ୍ତୁ, ଏଇ ଶୀତ ଦିନେ ତ ବଡ଼ ବଡ଼ କିଛି ଫୁଲ ଫୁଟୁନି, ଅଳ୍ପ କ୍ୱାଣ୍ଟିଟିର ଫୁଲ ଫୁଟୁଛି। ତଥାପି ମୁଁ ତାକୁ ଏତିକି ଫୁଲ ସବୁ ଠାକୁରଙ୍କୁ ଗୋଟେ ଗୋଟେ ସଫିସିଏଣ୍ଟ ହେଉନି, ସବୁ ସାରା ଠାକୁରଙ୍କୁ ଗୋଟେ ଗୋଟେ ହେଇଯାଉଛି। ଆଉ ମୁଁ ପ୍ରଥମେ ଆଗ ଫୁଲ ତୋଳିଦିଏ, ତାପରେ ଯାଇକି ଅନ୍ୟ ଯାହା କରେ। ଆପଣମାନଙ୍କୁ ବି ମୁଁ ଆଗରୁ କହିଛି, ମୁଁ ରାତିରେ ମୁଁ ଅଲରେଡ଼ି ଗ୍ୟାସ୍ ଫ୍ୟାସ୍ ପୋଛିଦିଏ, ତେଣୁ ସକାଳକୁ ମୋର କାମ କିଛି ନଥାଏ। ଏଇଠି ମୁଁ ବର୍ତ୍ତମାନ ଆଜିର ରୋଷେଇରେ ଯାହା ମୁଁ କରିବି ସବୁ ରେସିପି, ତେଣୁ ମୁଁ ସବୁ ଏଇଠି ମୁଁ ସନ୍ତୁଳା କରିବି, ଆଉ ଏଇଠି ଶାଗ ଭାଜିବି। ସନ୍ତୁଳାରେ କିଛି ଗ୍ରୀନ୍ ମଟର ପକାଇବି। ଆଉ ଏଇଠି ଭେଣ୍ଡିର ଗୋଟେ ନୂଆ ଆଇଟମ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଇଠି ପିଆଜ ଯାହା ଯାହା ମୋର ରୋଷେଇରେ ଦରକାର, ମୁଁ ବସିକି ପ୍ରଥମେ ଆଗ କାଟିଦିଏ। କାଟିକି ତାପରେ ମୁଁ ମାନେ ଅଗାଧୁଆ ଆଗ କାଟିଦିଏ। ତାପରେ ଗାଧୋଇକି ଆସିକି ମୋର ଠାକୁର ପୂଜା, ଅଲଗା ନିତ୍ୟକର୍ମ ସାରି ମୁଁ ତାପରେ ରୋଷେଇକି ଆସେ, ଯାହାଫଳରେ କି ମୋତେ ସୁବିଧା ହୁଏ। ମୋତେ କୌଣସି ତରତର ହେବାର ନଥାଏ। ମୁଁ ସବୁ ଆଗ ପ୍ରିପାରେସନ୍ କରିକି ଥୋଇ ଦେଇକି ମୁଁ ତାପରେ ଗାଧୋଇଯାଏ। ତାପରେ ମୁଁ କ'ଣ କରୁଛି, ଆପଣମାନଙ୍କ ସହିତ ପରେ ମୁଁ ସେୟାର କରୁଛି। ଫ୍ରେଣ୍ଡସ୍, ଏଠି ମୁଁ ଗାଧୋଇ ପାଧୋଇ ବର୍ତ୍ତମାନ ଆସିଲି ହାରି। ଆସିକି ବର୍ତ୍ତମାନ ରୋଷେଇ ଉପରେ ଆସିକି ହାଜର ହେଇଗଲିଣି କିଚେନ୍ ରୁମ୍ରେ। ବର୍ତ୍ତମାନ ଆମେ ସନ୍ତୁଳା କରିବା ପାଇଁ ମୁଁ ଆଗରୁ ତ ଅଲଗା ପ୍ରୋସେସ୍ରେ ଦେଖେଇଛି, ବର୍ତ୍ତମାନ ଆଉ ଗୋଟେ ପ୍ରୋସେସ୍ରେ ମୁଁ ବର୍ତ୍ତମାନ ଦେଖାଉଛି। ଗ୍ୟାସ୍ ବର୍ତ୍ତମାନ ଆମେ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦେଇକି କଡ଼େଇ ବସେଇଦେବା। କଡ଼େଇରେ ଗୋଟେ ସ୍ପୁନ୍ ଭଳିଆ ତେଲ ତାକୁ ଦେଇଦେବା। ତେଲ ଦେଇକି ଆମେ ଏଇ ପରିବାକୁ ପ୍ରଥମେ ଭାଜିବା। ଆଗରୁ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଆଗରୁ ଅଲଗା ମେଥଡ଼ରେ ମୁଁ ସେୟାର କରିଛି। ବର୍ତ୍ତମାନ ଆକୁ ଭଲ ଭାବରେ ଏମିତି ପୁରା ଭାଜିବା ପରିବାକୁ। ଭଲ ଭାବରେ ଭାଜିବା। ଭାଜିକି ତାପରେ ଆମେ ତାକୁ ପାଣି ଦେବା। ଏଇ ସନ୍ତୁଳାରେ ବର୍ତ୍ତମାନ ମୁଁ ପାଣି ଦେବା ପାଇଁ ଏପଟେ ଗରମ ପାଣି ବସେଇ ଦେଇଛି। ଆଉ ଏଇଠି ଆମେ ବର୍ତ୍ତମାନ ଏଇଥିରେ ହଳଦୀ ଅଳ୍ପ ପକାଇଦେବା। ଆପଣ ଯଦି ରାଗ ଖାଇବା କଥା, ତାହେଲେ ରାଗ ବି ପକାଇ ପାରିବେ, ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଏଇଠି ଲୁଣ ପକାଇଦେବା। ତରକାରୀର ଟେଷ୍ଟ ଅନୁସାରେ ଆମେ ବର୍ତ୍ତମାନ ଲୁଣ ପକାଇଦେବା। ଲୁଣ ପକାଇ ଦେଇକି ତାକୁ ଭଲ ଭାବରେ ଆମେ ବର୍ତ୍ତମାନ ଏପଟ ସେପଟ କରିବା। ଏଇ ସନ୍ତୁଳାରେ ଆମେ ପଛରେ ତଡ଼କା ଦେବା। ମୁଁ ଏଇ ସନ୍ତୁଳାରେ ବର୍ତ୍ତମାନ ନେଇଛି ଆଳୁ ଆଉ ମୂଳା, ଶିମ୍ବ, ବାଇଗଣ, ମୁଁ ଏତିକି ନେଇଛି। ଆଉ ଟିକେ ଗ୍ରୀନ୍ ମଟର ମୁଁ ଆଡ଼୍ କରିବି। ତାକୁ ମୁଁ ଭଲ ଭାବରେ ଭାଜିଦିଏ। ତାପରେ ମୁଁ ପଛରେ ଗ୍ରୀନ୍ ମଟର, କାହିଁକିନା ଗ୍ରୀନ୍ ମଟର ଆଗ ପକାଇ ଦେଇଥିଲେ ସିଝିଯିବ।
ବେଶୀ ସିଝିକି ତା କଲର୍ ଫେଡ଼୍ କରିଦେଇଥାଏ। ମୁଁ ତେଣୁ ଗ୍ରୀନ୍ ମଟର ଟିକେ ପରେ ପକାଇବି। ଆଉ ଫ୍ରେଣ୍ଡସ୍, ସକାଳର କାମ ପୁରା ପ୍ୟାକ୍ ହେଇକି ରହୁଛି, ତେଣୁ ଟିକେ ବି ଫୁର୍ସତ ହେଉନି। ଯେତିକି ଯେତିକି ବେଳେ ସମୟ ହେଉଛି, ଆପଣମାନଙ୍କ ସହିତ ଟିକେ ମୁଁ ମିଟ୍ କରିଦେଉଛି। ଆଉ ମୁଁ ନିଜେ ମୁଁ ମୋର ଷ୍ଟାଣ୍ଡରେ ଥୋଇକି ମୁଁ ମୋର ନିଜେ ସୁଟ୍ କରୁଛି, କେତେବେଳେ ହାତରେ ମୁଁ ସୁଟ୍ କରୁଛି। ତେଣୁ ଜଣେ କିଏ ଧରିଲେ ମୁଁ ଘରେ କ'ଣ କ'ଣ କରୁଛି, ମୋବାଇଲଟାକୁ ଧରିକି ସୁଟ୍ କଲେ ମୁଁ ଟିକେ ଭଲ ହୁଅନ୍ତା। ମୁଁ ଭାବୁଛି ବ୍ଲଗ୍ଟା ଆହୁରି ଟିକେ ଭଲ ହୁଅନ୍ତା, କିନ୍ତୁ ସେତିକି ତ ପସିବୁଲ୍ ହେଇପାରୁନି ମୋ ପାଇଁ। ମୁଁ ଯାହା କରୁଛି, ମୁଁ ଆପେ ଆପେ ମୁଁ ମୋର କରୁଛି, କାହିଁକିନା ସମସ୍ତେ ଆମର ବ୍ୟସ୍ତତା ଜୀବନ ଭିତରେ, ଯାହାର କିଏ ପାଠ ପଢ଼ିବା ପାଇଁ ଯାଉଛି, କିଏ ତାଙ୍କର ଡ୍ୟୁଟିରେ ଯାଉଛନ୍ତି ହଜବେଣ୍ଡ, ତେଣୁ ଟିକେ ସମ୍ଭବ ହେଇପାରୁନି। ଯେତିକି ସମ୍ଭବ ହେଉଛି, ଆପଣମାନଙ୍କୁ କ୍ୟାପଚର୍ କରିକି ମୁଁ ଆପଣମାନଙ୍କ ଆଗରେ ଶୋ କରାଉଛି। ବର୍ତ୍ତମାନ ଆମେ ପରିବା ଭଲ ଭାବରେ ଭାଜିବା। ଭାଜିକି ଇଏ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଆ ପରେ ପାଣି ଦେବା। ଏଇଠି ଆମର ପରିବା ଭଲ ଭାବରେ ବର୍ତ୍ତମାନ ଭାଜି ହେଇଗଲାଣି। ଏଇ ପାଣିଟାକୁ ଆମେ ବର୍ତ୍ତମାନ ଏଇଥିରେ ଆମେ ମିକ୍ସ କରିଦେବା। ଆପଣ ଆପଣଙ୍କ ହିସାବରେ ଯେତିକି ଆପଣ ପାଣି ଦରକାର, ସେତିକି ଦେବେ। ମୁଁ ଏଇଠି ବର୍ତ୍ତମାନ ଅଲରେଡ଼ି ପାଣି ଦେଇଦେଲି। ଏପଟେ ଆଉ ଗୋଟେ ବର୍ତ୍ତମାନ ପ୍ୟାନ୍ ପକେଇଲି, ବସେଇଲି। ଏଇଠି ଗ୍ରୀନ୍ ମଟର ବର୍ତ୍ତମାନ ଆଡ଼୍ କରିଦେଲି। ଅଲରେଡ଼ି ତ ଆମେ ଲୁଣ ପକାଇ ଦେଇଛେ, ଆଉ ଲୁଣ ପକାଇବା କିଛି ଆବଶ୍ୟକ ନାହିଁ। ଏପଟେ ମୁଁ ବର୍ତ୍ତମାନ ପ୍ରଥମେ ଭେଣ୍ଡିର ଗୋଟେ ଅଲଗା ରେସିପି ଆପଣମାନଙ୍କ ସହିତ କହିଥିଲି। ଏଇଠି ବର୍ତ୍ତମାନ ପ୍ୟାନ୍ ତାତିଲା। ଏଇଠି ମୁଁ ଅଲରେଡ଼ି ତେଲ ଦେଇଦେଇଛି, 2 ସ୍ପୁନ୍ ଭଳିଆ ମୁଁ ତେଲ ଦେଇଦେଇଛି। ତେଲ ଭଲ ଭାବରେ ତାତିଲା ପରେ ଆମେ ବର୍ତ୍ତମାନ ଆଗ ପ୍ରଥମେ ଭେଣ୍ଡିଟାକୁ ଫ୍ରାଏ କରିଦେବା। ତାପରେ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଇଠି ତ ଆପଣ ଏପଟେ ସନ୍ତୁଳା ଆମର ବସିଛି। ବର୍ତ୍ତମାନ ଆମେ ଏଇଠି ପ୍ୟାନ୍ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଭେଣ୍ଡିଟାକୁ ଆଗ ଫ୍ରାଏ କରିଦେବା। ଭେଣ୍ଡିଟାକୁ ଆଗ ପ୍ରଥମେ ଭେଣ୍ଡି ଆପଣଙ୍କୁ ଭଜା ଆଉ ଭେଣ୍ଡି ଖଟା ଏମିତି ଖାଇ ଖାଇ ଆପଣମାନଙ୍କୁ ବୋର୍ ଲାଗିବଣି କି ଘରେ ସମସ୍ତଙ୍କୁ ବୋର୍ ଲାଗିଥାଏ। ତେଣୁ ଏମିତି ଥରେ କରିକି ଖାଆନ୍ତୁ, ଭେଣ୍ଡିର ମଜା ପୁରା ଅଲଗା ହେଇଯାଇଥାଏ। ସବୁବେଳେ ଭଜା, ଭେଣ୍ଡି ମସଲା ଏମିତି ଖାଇ ଖାଇ, ଏଇଥିରେ ବେଶୀ କିଛି ମସଲା ଦରକାର ନାହିଁ କି ବେଶୀ ଅଏଲ୍ ଦରକାର ନାହିଁ। କମ୍ ଅଏଲ୍ରେ ଏଇ ରେସିପିଟା ହେଇଯାଇଥାଏ। ତେଣୁ ଏମିତି ଥରେ ବନେଇକି ଖାଆନ୍ତୁ। ଇଏ ବହୁତ ଭଲ ଲାଗିଥାଏ। ଇଏ ରୁଟିରେ ବି ଖାଇ ହେବ, ଭାତରେ ବି ଖାଇ ହେବ। ଆଉ ତେଣୁ ଏମିତି ଥରେ କରିକି ଆପଣ ଖାଆନ୍ତୁ। ଦେଖନ୍ତୁ, ଅଲରେଡ଼ି ଆମର ଏଠି ଭେଣ୍ଡିର ଭଜାଟା ହେଇଗଲାଣି। ତାକୁ ଆମେ ବର୍ତ୍ତମାନ ତାକୁ ସାଇଡ଼୍ କରିଦେଇକି ସେଇ ପ୍ୟାନ୍ ବସେଇ ଦେଇକି ଆମେ ବର୍ତ୍ତମାନ 2 ସ୍ପୁନ୍ ଭଳିଆ ଅଏଲ୍ ଦେବେ। ଏଥିରେ ଜିରା ଫୁଟେଇବେ। ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ତାକୁ ବର୍ତ୍ତମାନ ସେ ଭଲ ଭାବରେ ଫୁଟିଗଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମର ଏଇଠି ଜିରା ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଟମାଟୋ ଆଉ ପିଆଜ, ତାକୁ ପିଆଜଟା ଯେଉଁ କାଟିବେ, ଏମିତି ଟିକେ ବଡ଼ ବଡ଼ ପିସେସ୍ ରଖିବେ ଆଉ ଖୋଲି ଖୋଲି ଦେବେ। ଆଉ ଟମାଟୋ ଟିକେ ବଡ଼ ବଡ଼ ପିସେସ୍ ରଖିବେ, ତାକୁ ଖୋଲି ଖୋଲି ଦେଇକି ହାଇ ଫ୍ଲେମ୍ରେ ବର୍ତ୍ତମାନ ଭାଜିବା ଆମେ। ତାକୁ ବେଶୀ ସିଝେଇବା, ପିଆଜକୁ କିଛି ଭାଜି ଭାଜି ବେଶୀ ସିଝେଇବା କିଛି ଆବଶ୍ୟକ ନାହିଁ। ଟିକେ କ୍ରଞ୍ଚି କ୍ରଞ୍ଚି ରଖିଲେ ଏଇ ରେସିପିରେ ଟିକେ ଭେଣ୍ଡି ସାଥିରେ ଭଲ ଲାଗିଥାଏ। ଭେଣ୍ଡିକି ବି ବେଶୀ ଭାଜିବେନି। ଭେଣ୍ଡିକି ଦେଖନ୍ତୁ, ପୁରା ଗ୍ରୀନନେସ୍ ରଖିକି ଭାଜିବେ, ବେଶୀ ସିଝେଇ ଦେବେନି, ଯାହାଫଳରେ କି ଭଲ ଲାଗିନଥାଏ। ବର୍ତ୍ତମାନ ଆମେ ପିଆଜ ଅଲରେଡ଼ି ଟିକେ ହେଇ ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ଲୋ କରିଦେଇକି ଆମେ ଅଲଗା ସବୁ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମର ଏଇଠି ଭେଣ୍ଡି ଏଇ ପିଆଜ ଟିକେ ହେଇ ଆସିଲାଣି। ଆମେ ଶୁଖା ମସଲା ଦେବା ଯେହେତୁ, ବର୍ତ୍ତମାନ ଏଇଠି ମୁଁ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଟିକେ ଆଉ ଧନିଆ ପାଉଡ଼ର। ଆଉ କୌଣସି ମସଲା ମୁଁ ନେଇନି। ମସଲାଟା ଲାଗି ନଯିବା ପାଇଁ ମୁଁ ବର୍ତ୍ତମାନ ଟିକେ ଅଳ୍ପ ଟିକେ ପାଣି ଦେଇଦେଲି। ତାକୁ ବର୍ତ୍ତମାନ ଟିକେ ପୁଣି ଭଲ ଭାବରେ ଏପଟ ସେପଟ କରିକି ପାଉଡ଼ର ମସଲାର ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଏପଟେ ବର୍ତ୍ତମାନ ଆମେ ସନ୍ତୁଳାକୁ ଲିଡ୍ ଖୋଲିକି ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଆମର ପୁରା ଭଲ ଭାବରେ ହେଇ ଆସିଲାଣି। ସେ ବର୍ତ୍ତମାନ ଥଣ୍ଡା ହେଲେ ସେ ଆହୁରି ଶୁଖା ହେଇଯିବ। ତେଣୁ ଆମେ ଏତିକିରେ ବର୍ତ୍ତମାନ ତାକୁ ବନ୍ଦ କରିକି ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେବା। ଅଫ୍ କରିଦେଇକି ତାକୁ ବର୍ତ୍ତମାନ ଭେଣ୍ଡି ହେଇସାରିଲା ପରେ ତାକୁ ତଡ଼କା ଲଗାଇବା। ଏଇଠି ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଦେଖନ୍ତୁ, ଆମର ପିଆଜ ଆଉ ଟମାଟର ଭଲ ଭାବରେ ଭାଜି ହେଇଗଲାଣି। ଆମେ ବର୍ତ୍ତମାନ ଏଇ ମସଲାରେ ତାକୁ ବର୍ତ୍ତମାନ ଭଲ ଭାବରେ ଏମିତି ଏପଟ ସେପଟ କରିକି ଗୋଳେଇ ଦେବା। ଗୋଳେଇକି ତାକୁ ଆଉ ଗୋଟିଏ ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ଏଇଠି ଭେଣ୍ଡି ଭଜା ପୁରା ରେଡ଼ି। ଏଇଠି ଆପଣମାନଙ୍କୁ ପାଖରୁ ପୁରା ଆଣିକି ଦେଖାଇ ଦେଉଛି। ପୁରା ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ପୁରା ଭେଣ୍ଡି ଭଜା ରେଡ଼ି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। ମୁଁ ପାଖରୁ ଆଣିକି ପୁରା ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ବର୍ତ୍ତମାନ କାଢ଼ି ଦେଇକି ଆମେ ବର୍ତ୍ତମାନ ସନ୍ତୁଳାର ତଡ଼କା ଦେବା। ଏଇଠି ଆମର କଡ଼େଇ ବର୍ତ୍ତମାନ ତାତିଗଲାଣି। ସୋରିଷ, ଲଙ୍କା ଆଉ ଏଠି ପିଆଜ ଦେଇକି ବର୍ତ୍ତମାନ ଆମେ ସିମ୍ କରିକି ତାକୁ ଭଲ ଭାବରେ ଭାଜିବା। ପିଆଜ ଟିକେ ତାର କଲର୍ ଚେଞ୍ଜ କଲା ପରେ ଆମେ ତାକୁ ତଡ଼କା ଦେବା। ଏଇଠି ଆମର ପିଆଜ ଭଲ ଭାବରେ ହେଇଗଲା। ବର୍ତ୍ତମାନ ଆମେ ତାକୁ ଦେଇଦେବା, ଢାଳିଦେବା। ତାକୁ ପୁଣି କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏଇଠି ବର୍ତ୍ତମାନ ଆମର ସନ୍ତୁଳା ରେଡ଼ି। ବର୍ତ୍ତମାନ ତାକୁ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାହେଲେ ଟିକେ ଉପରେ ପକାଇଦେବେ। ମୋ ପାଖରେ ନାହିଁ ଧନିଆ ପତ୍ର, ତେଣୁ ମୁଁ ଏଇଠି ବର୍ତ୍ତମାନ ମୋ ସନ୍ତୁଳା ରେଡ଼ି ହେଇଗଲା। ମୁଁ ଆ ପରେ ମୁଁ ଶାଗ ଭାଜିବି। ଶାଗ ଭଜା ଆପଣମାନଙ୍କ ସହିତ କ'ଣ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ଭେଣ୍ଡି ଭଜା ମୋର ରେଡ଼ି। ଆଉ ଏଇଠି ସନ୍ତୁଳା। ଆଜି ହେଉଛି ଶନିବାର। ଶନିବାର ଯେହେତୁ ସବୁ ଭେଜିଟେବୁଲ୍ ଉପରେ ରେସିପି ହେବ, ତେଣୁ ଏଇଠି ଦେଖନ୍ତୁ, ମୋର ସନ୍ତୁଳା ବର୍ତ୍ତମାନ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏଇଠି ରୋଷେଇ ମୋର ଶେଷ। ଏଇଠି ଦେଖନ୍ତୁ, ଏଇଠି ଚଣା ଶାଗ ତାକୁ ଡାଲିରେ ପକାଇ ଦେଇଛି। ଆଉ ଏଇଠି ସନ୍ତୁଳା, ଏଇଠି ଭେଣ୍ଡିର ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଏଇଠି ଡାଲି, କିଛି ଡାଲି ଶାଗରେ ପକାଇ ଦେଇଛି। ଆଉ ଏଇଠି ଡାଲି। ଏଇଠି ଏମିତି ଥରେ ଏଇ ରେସିପି କରିକି ଖାଆନ୍ତୁ। ମୋର ତ ଏଇଠି ରୋଷେଇ ବର୍ତ୍ତମାନ ଶେଷ। ମୁଁ ବର୍ତ୍ତମାନ ପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ଏଇଠି ମୁଁ ଟିକେ ବସି ପଡ଼େ। ରୋଷେଇ ମୋର, ରୋଷେଇ ମୁଁ ଡେରି କେବେ କରେନି। ମୁଁ ସବୁ ପ୍ରିପାରେସନ୍ କରେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୋର ରୋଷେଇ। ମୋତେ ରୋଷେଇ ଘରେ ବହୁତ ସମୟ ରହିବା ପାଇଁ ଚିପକି ହେଇକି ମୋତେ ଭଲ ଲାଗେନି। ତେଣୁ ମୁଁ ରୋଷେଇ ଚଟାପଟ କରିଦିଏ। ଦୁଇ ପଟ ଦୁଇ ପଟ ଚୁଲା ଲଗେଇ ଦେଇକି ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରେ। ଫ୍ରେଣ୍ଡ, ସକାଳୁ ଆଉ ମିଶି ପାରିନଥିଲି। ଏଇଠି ସମସ୍ତେ, ଏଇଠି ହଜବେଣ୍ଡ ଆଉ ସମସ୍ତେ ଏଇଠି ବର୍ତ୍ତମାନ ଟିଭି ଦେଖୁଛନ୍ତି ଏଇଠି ବସିକି। ଏଇଠି ମୋର ରୋଷେଇ ଅଲରେଡ଼ି ଫିନିଶ୍ ହେଇଗଲାଣି। ମୁଁ ରାତିର ବର୍ତ୍ତମାନ ରୋଷେଇ କରିସାରିଲିଣି। ଏଇଠି ଦେଖନ୍ତୁ, ପୁରା ନିଘୋଡ଼ ଅନ୍ଧାର। ବର୍ତ୍ତମାନ ରାତି ହେଇଗଲାଣି, ନିଘୋଡ଼ ଅନ୍ଧାର। ଇଏ ସମସ୍ତେ ଏଇଠି ଟିଭି ଦେଖୁଛନ୍ତି, ପୁଅ ପାଠ ପଢ଼ୁଛି। ଆଉ ଏମିତି ଚାଲିଛି ଦିନଯାକ। ମୋଟେ ମୋତେ ସମୟ ହେଲାନି, ଆଉ ମୁଁ ଆଉ ଆପଣମାନଙ୍କ ସହିତ ମୁଁ ଆଉ ଦେଖା କରିପାରିଲିନି। ଆଉ ରାତିରେ, ସକାଳ ତ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ଦିନେ ଦିନେ ଏମିତି ବ୍ୟସ୍ତ ଭିତରେ ମାନେ ମନଟା ମୋର ଟିକେ ଆଜି ଭଲ ନାହିଁ। ଆଉ ଆପଣମାନେ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ।
କ'ଣ ପାଇଁ ଭଲ ନାହିଁ, କ'ଣ ନାହିଁ, ଏଇଟା ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ସବୁ କଥା ଆପଣମାନଙ୍କ ସହିତ ସେୟାର କରୁଛି, ଏଇଟା ନିଶ୍ଚୟ ମୁଁ ସେୟାର କରିବି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, କାହିଁକି କଳ୍ପନାର ମନ ଭଲ ନାହିଁ। ଏମିତି ଗୋଟେ ଗୋଟେ ଦିନ ଆସେ, ଆଉ କିଛି ନଥାଏ, କିଛି କାରଣ ନଥାଏ, କିନ୍ତୁ ମନ ଭଲ ଲାଗେନି। ଗୋଟେ ଗୋଟେ କଥାରେ ବି କାରଣ ଥାଏ, ମନ ଭଲ ଲାଗେନି। ଗୋଟେ ଗୋଟେ ବେଳେ ବି, ଗୋଟେ ଗୋଟେ ସମୟରେ ବି କାରଣ ଥାଇକି ବି ନଥାଇକି ବି ଭଲ ଲାଗେନି। ଏମିତି ହେଇଛି ମୋ ସହିତ। ତେଣୁ ମୁଁ ସେଇଟା ଆଗକୁ ନିଶ୍ଚୟ ସେୟାର କରିବି। ଆପଣ ଯେହେତୁ ମୋ ପରିବାର ସହିତ ଯୋଡ଼ି ହେଇକି ଅଛନ୍ତି, ମୁଁ ବି ଆପଣମାନଙ୍କ ସହିତ ଯୋଡ଼ି ହେଇକି ଅଛି। ତେଣୁ ମୁଁ ଏଇଟା ନ କହିବା କେମିତି? କହିବି ନିଶ୍ଚୟ। ଆଉ ଆଜି ଗୋଟେ ଛୋଟ ସପିଂ କରିଥିଲି, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ପର ବ୍ଲଗ୍ରେ ମୁଁ ସେୟାର କରିବି। ଆଉ ମୁଁ ଏଇଟା ଆଜି ସେୟାର କରିପାରୁନି, ମନ ଯେହେତୁ ଭଲ ନାହିଁ, ସେଇଟା ଟିକେ ଦେଖେ ସେୟାର କରିପାରୁନି। ତେଣୁ ଏଇଟା ନିଶ୍ଚୟ ଆଗକୁ ମୁଁ ସେୟାର କରିବି, ଆଉ କ'ଣ କ'ଣ ମୁଁ ଯାଇକି ମାର୍କେଟରୁ ଆଣିଲି। ଆଉ ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ଆଉ ଆପଣଙ୍କର ବ୍ଲଗ୍ ଦେଖିକି ନିଶ୍ଚିତ ମତାମତ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ଆପଣମାନଙ୍କର ସଜେସନ୍, କ'ଣ ମୋର ଭୁଲ ରହୁଛି, କ'ଣ ନାହିଁ, ମୁଁ ରେକ୍ଟିଫାଇ କରିପାରିବି। ଆଉ ଆପଣମାନେ କମେଣ୍ଟ ନଦେଲେ ମୁଁ କିଛି ଜାଣିପାରିବିନି। ମୁଁ ସେମିତି ବ୍ଲଗ୍ ବନେଇ ଚାଲିଥିବି, ମୋର ଭୁଲଟା ମୁଁ କିଛି ଜାଣିପାରିବିନି। ତେଣୁ କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଆଉ ଯଦି ଭଲ ଲାଗୁଛି ଲାଇକ୍ ଟିକେ ଦିଅନ୍ତୁ। ରହୁଛି, bye bye, take care, good night.